ଶ୍ରୀମନ୍ଦିର ଗର୍ଭଗୃହ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଚଟାଣ ସବୁବେଳେ ସନ୍ତସନ୍ତିଆ ରହୁଛି। ଗର୍ଭଗୃହର 1 ମିଟର ଯାଏ ଶ୍ରୀମନ୍ଦିର କାନ୍ଥରେ ଧଳା ଧଳା ଛାପ ମାଡ଼ିଯାଇଛି। ଏପରିକି ରତ୍ନ ସିଂହାସନ ପଛ କାନ୍ଥରେ ଫିମ୍ପି ଲାଗିଲାଣି। କାନ୍ଥରେ ଲାଗିଲାଣି ବହଳ କଳା ଆସ୍ତରଣ। ଜୁଲାଇ 6 ତାରିଖରେ ବିଶେଷଜ୍ଞ କମିଟି ଶ୍ରୀମନ୍ଦିର ସ୍ଥିତି ଯାଞ୍ଚ କରି ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରୁ ଏଭଳି କିଛି ସୂଚନା ମିଳିଛି। କ'ଣ କରାଯିବ, କ'ଣ କରା ନଯିବ, ସେ ନେଇ ବିଶେଷଜ୍ଞମାନେ ସୁପାରିଶ କରିଛନ୍ତି। ଏହାରି ମଧ୍ୟରେ 4 ମାସ ବିତିଗଲାଣି, ହେଲେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଜୁଲାଇ ମାସରେ ଗର୍ଭଗୃହ ଅନୁଧ୍ୟାନ କରିବା ବେଳେ ବିଶେଷଜ୍ଞମାନେ ଏହା ଦେଖିବାକୁ ପାଇଥିଲେ। ଏସବୁ କେଉଁଠୁ ଆସୁଛି, ତାହାର ରାସାୟନିକ ବିଶ୍ଳେଷଣ କରିବା ଲାଗି ଏଏସ୍ଆଇକୁ କୁହାଯାଇଥିଲା, ଯାହାଦ୍ୱାରା ଜଣାପଡ଼ିବ ଏହାର ନିରାକରଣ କିପରି ହୋଇପାରିବ। ପୂର୍ବବର୍ଷ କିନ୍ତୁ ଏଭଳି କିଛି ସ୍ଥିତି ନଥିଲା ବୋଲି କହିଛନ୍ତି ଯାଞ୍ଚ କମିଟି। ଗର୍ଭଗୃହର କାନ୍ଥ ପୁରା ଓଦାଳିଆ ରହୁଛି। ଏହା ଶ୍ରୀମନ୍ଦିର ପାଇଁ ଆଦୌ ଶୁଭଙ୍କର ନୁହେଁ। ବର୍ଷ ସାରା ସେଠାରେ ଦୀପ ଲାଗୁଥିବାରୁ କାନ୍ଥରେ ମୋଟା ପରିମାଣର କଳା ଆସ୍ତରଣ ଜମିଗଲାଣି। ଏହା କନକମୁଣ୍ଡି ପର୍ଯ୍ୟନ୍ତ ବ୍ୟାପିଛି।
ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯାହା କାର୍ଯ୍ୟକ୍ରମ, ଆମ ୱାର୍କସ ଡିପାର୍ଟମେଣ୍ଟର ଯାହା ଦାୟିତ୍ୱ, ଆମେ ସେ ଅନୁସାରେ ଇଏସ୍ଆଇକୁ ଆମେ ସବୁ ଲେଖିଛୁ ଏବଂ ଯାହା ତାଙ୍କ ସହିତ ପରସୁ କରୁଛୁ, ଯେଉଁ ଅସୁବିଧା ଅଛି ତାକୁ ଇମିଡ଼ିଏଟଲି ତାକୁ ସୁଧାରିବା ପାଇଁ, ଏବଂ ସିଏ ତାଙ୍କର ଯାହା ଇନଷ୍ଟ୍ରକ୍ସନ୍ ହେବ ଇଆଇସିର, ଆମେ ସେ ଅନୁସାରେ କରିବୁ।